ତୁଳସୀ ଗଛ, ଆପଣଙ୍କ ଦୁଆର ମୁହଁରେ ତୁଳସୀ ଗଛ ଅଛି ଯଦି, ତୁଳସୀ ଗଛ ଦେଖିବେ ପ୍ରତ୍ୟେକ ଦିନ ଆପଣ ବୃନ୍ଦାବତୀ ମୂଳରେ ପାଣି ଦେଉଥିବେ, କିନ୍ତୁ ଆପେ ଆପେ ଯଦି ଶୁଖିଗଲା ବା ତୁଳସୀ ଗଛ ଆପେ ଆପେ ମଉଳିଗଲା, ତାହେଲେ ମନେ ରଖିବେ ପରିବାରରେ କାହାର ଦେହ ଖରାପ ହେବ କିମ୍ବା କିଛି ଅଘଟଣ ଘଟିବ। ମନେ ରଖିବେ, ଯଦି ତୁଳସୀ ଗଛ ଛନଛନିଆ ହେଇକି ବଢ଼ିଲା, ସୁନ୍ଦର ହେଇଗଲା, ତାହେଲେ ଜାଣିବେ 3 ମାସ ଭିତରେ କିଛି ଶୁଭ ଖବର ପାଇବେ। ସେଇଠୁ ଆମେ ଜାଣିବା କିମ୍ବା କିଛି ଶୁଭ ସମ୍ବାଦ ପାଇବେ। ହଁ, ମା ବୃନ୍ଦାବତୀ ଆମକୁ ସୂଚେଇ ଦିଏ। ଆମେ ତାକୁ ମା ବୋଲି ମାନୁଛନ୍ତି ନା, ବୃନ୍ଦାବତୀ ମା ଆମର। ଆଉ ଗୋଟିଏ କଥା କହୁଛି ଆଜ୍ଞା, ଯୋଉଠି ତୁଳସୀ ଗଛ ଅଛି, ମା ବୃନ୍ଦାବତୀ ବୃକ୍ଷ ଯୋଉଠି ଲଗେଇଛନ୍ତି ଆପଣ, ତା ପାଖରେ କୌଣସି ପାଲଟା ଜିନିଷ କିମ୍ବା ଧୋଇକି କୌଣସି ଲୁଗାପଟା ତା ପାଖରେ କେବେ ଶୁଖାନ୍ତୁନି। ହଁ, ଆଉ ବୃନ୍ଦାବତୀ ପାଖରେ କେବେ ନିଜର ଜୋତା ବା ଅଲଗା ଅଦରକାରୀ ଜିନିଷ ଚଉଁରା ପାଖରେ କେବେ ରଖନ୍ତୁନି। ଆଉ ସଞ୍ଜ ସକାଳେ ନିହାତି ମା ବୃନ୍ଦାବତୀକୁ ମୁଣ୍ଡିଆ ମାରିବାକୁ ଚେଷ୍ଟା କରନ୍ତୁ, ଘରର ମଙ୍ଗଳ ପାଇଁ। ପାଳନ କଲେ ମଙ୍ଗଳ ହେବ।